ନାଇଁ, ଦେଖନ୍ତୁ, ଆମର ଯେଉଁ ରଥ ନିର୍ମାଣ ଚାଲିଛି, ଚକ ଏଟସେଟ୍ରା ଅନ୍ୟ ପାର୍ଟସ୍ ରଥର ଚାରିଅଟର ରଖିବା ପାଇଁ ସ୍ପେସ୍ର କନଷ୍ଟ୍ରେଣ୍ଟ ରହୁଛି। ଆମର ମନ୍ଦିର ଅଫିସ୍ ଆଗରେ ଦେଖୁଛନ୍ତି, ଆମକୁ ଆସିବାକୁ ମଧ୍ୟ ରାସ୍ତାର ସଫିସିଏଣ୍ଟ ରାସ୍ତା ନାହିଁ।
ଟ୍ରାଫିକ ଜାମ୍।
ମନ୍ଦିର ଅଫିସକୁ କର୍ମଚାରୀମାନେ, ଅନ୍ୟ ଷ୍ଟାଫ୍ ମାନେ, ସେବାୟତ ମାନେ ଆସିବା ପାଇଁ ମଧ୍ୟ ରାସ୍ତା ନାହିଁ। ସୋ ସେଥିଲାଗି ସଫିସିଏଣ୍ଟ ସ୍ପେସ୍ ଇଏ କରିବା ପାଇଁ, ପ୍ଲସ୍ ରଥଯାତ୍ରା ଆଗରୁ ଏଇଟା ଟାଇମ୍ ଟେକିଂ ଜିନିଷଟା, ସେଟ୍ଟା, ସୋ ଟାଇମ୍ ଟେକିଂ ଜିନିଷ। ସୋ ତାକୁ ସେମାନଙ୍କୁ ଆମର ଯେଉଁ ମିଟିଂ ହେଇଥିଲା, coordination committee meeting line department official ସହିତ, ସୋ ସେ ଉପରେ ସେଥିରେ ଡିସାଇଡ୍ ହେଇଥିଲା ଯେ ଏଇଟା ରିମୁଭ୍ କରିବା।
ସାର୍, କୋଉଠିକି ଏଇଟା ଉଠିବା ପାଇଁ ବ୍ୟବସ୍ଥା ହବ ନା କେମିତି ପୁଣି ଲଗେଇବେ?
ସେଇଟା ଆଜିକା ଇଏରେ ଏବେ ତାକୁ ନିର୍ଦ୍ଦେଶ ଦିଆଯାଇଛି, ଗ୍ରାଣ୍ଡ ରୋଡର ସେଟ୍ଟା ଖୋଲା ହେବ। ସେଟା ତାର ଏଇଟା OBCC ଆମକୁ ପରମିସନ ମାଗିଥିଲା, OBCCକୁ ଆମେ ଦେଇଛୁ ପରମିସନ, ତମେ ଗ୍ରାଣ୍ଡ ରୋଡରେ ଯେଉଁ ସେଟ୍ଟା ରହିଛି ସେଟାକୁ ରିମୁଭ୍ କରିବା ପାଇଁ। ବର୍ତ୍ତମାନ ଓନ୍ଲି ନିର୍ଦ୍ଦେଶ ରହିଛି ସେଟା ଇଏ କର।
ଏବେ ସାର୍ କେମିତି ଯିବେ ଭକ୍ତମାନେ? ଯଦି କିଛି ୱିଦାଉଟ୍ ବ୍ୟାରିକେଡରେ ନିଶ୍ଚିତ ଗୋଟେ ଅସୁବିଧାର ସମ୍ମୁଖୀନ ହେଇପାରେ, କେମିତି କିଛି ବ୍ୟବସ୍ଥା କିଛି?
ନାଇଁ, ଅଲ୍ଟରନେଟିଭ ଯୋଉଟା ଏବେ ଯାଉଛନ୍ତି, ଏବେ ତ ବନ୍ଦ ଅଛି ନା ସେ ସେଟ୍ ଆପଣଙ୍କର, ଏବେ ଯେମିତି ଯାଉଛନ୍ତି ସେଇ ଅନୁସାରେ ଯିବେ।
ହଁ, ସେମିତି ଶ୍ରୀକୃଷ୍ଣ ସିନେମା ହେଇକିରି।
ହେଇକି ୟେସ୍।
ହଁ, ତଥାପି ସାର୍ କଞ୍ଜେସନ୍ ସେଠି
ନାଇଁ, କଞ୍ଜେସନ୍ ତ ଟିକେ ରହିବ, ଏଇକ୍ଷଣି ଟିକେ କନଷ୍ଟ୍ରେଣ୍ଟ ରହିବ, ଯେହେତୁ ସେଟ୍ଟା ସୁବିଧାରେ ଏସି ସେଟ୍ରେ ଯାଉଥିଲେ, ଏବେ ରିମୁଭ୍ ହେଲା। ସୋ ସେଟା କିନ୍ତୁ ପ୍ରାକ୍ଟିକାଲି ଅଲଗା କିଛି ତାର ସଲ୍ୟୁସନ୍ ନାହିଁ, ସେଟା ଓନ୍ଲି we out. ସେଟା ମିଟିଂରେ ଆମର ଡିସାଇଡ୍ ହେଇଛି।
ଆଗକୁ କିଛି ସାର୍ ଚାରିଦ୍ୱାର ଖୋଲିଗଲେ ସେ ସଲ୍ୟୁସନ୍ ହେଇଯିବ।
ମେ ବି ସେଟା ତ ସବଜେକ୍ଟ ଟୁ ଡିସିସନ୍, ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ଆପଣ କାଲି ଯୋଉ ପ୍ରଦର୍ଶନୀ ଏବଂ ସଂଗ୍ରହାଳୟକୁ ପୁନଃସ୍ଥାପନ କରିବା ପାଇଁ ଗୋଟେ ବଡ଼ ପଦକ୍ଷେପ ନେଲା ଶ୍ରୀମନ୍ଦିର ପ୍ରଶାସନ। ସାର୍, କିଭଳି ଭାବେ ସେକୁ ସ୍ଥାପନ କରିଦିଆଗଲାଣି ଏବଂ ଲେଜର ଲାଇଟ୍ ଯୋଉଟା ଫୋକସ୍ ଲାଇଟ୍ ମଧ୍ୟ ଲାଗିଗଲାଣି।
ନାଇଁ, ଦେଖ, ନାଇଁ, ଏବେ ଏ ଦୁଇଟା ଯାକ ଯୋଉଟା ଆପଣଙ୍କର ଫୋକସ୍ ଲାଇଟ୍ସ ହଉ ପ୍ଲସ୍ ଏକ୍ଜିବିସନ୍ ରିଲେଟେଡ୍, ଏକ୍ଜିବିସନ୍ଟା ତ ସେଠି ଯୋଉଟା ରହିଛି ଏଟା ପରମାନେଣ୍ଟଲି ସେ ଜାଗାରେ ରହିପାରିବନି, କାରଣ ଆପଣ ଜାଣିଛନ୍ତି ୱାଟର ଲଗିଂ ଏରିଆଟା, ବର୍ଷା ଟିକେ ହେଇଗଲେ ସେଠି ପାଣି ପଶିଯାଉଛି। ସୋ ତାକୁ ଅଲ୍ଟରନେଟିଭ୍ ସାଇଟ୍ ପାଇଁ ଆମେ ଯେଉଁ ଜାଗାରେ ରହିପାରିବ, ସଂରକ୍ଷିତ ହେଇକି ରହିପାରିବ, ପ୍ଲସ୍ ଆପଣଙ୍କର ଆମର ଯେଉଁମାନେ ଆସୁଛନ୍ତି ଶ୍ରୀମନ୍ଦିର ଦର୍ଶନ ପାଇଁ ମହାପ୍ରଭୁଙ୍କର, ଯଦି ସେମାନେ ଯାଇକି ସେଠି ଦେଖିପାରିବେ, ସେଟା ପାଇଁ ଅଲ୍ଟରନେଟିଭ୍ ପ୍ଲେସ୍ ଆମେ ନିୟର ବାଇ ଜେବିପିସିରେ ସାଇଟ୍ ଆଇଡେଣ୍ଟିଫାଏ କରିଛୁ ଗୋଟେ, ସବଜେକ୍ଟ ଟୁ ଆପ୍ରୁଭାଲ୍ ସେଠି ଆମେ ସ୍ଥାନାନ୍ତରିତ କରିବୁ। ବର୍ତ୍ତମାନ as it is exhibition open ଅଛି, ଲୋକ ଦେଖୁଛନ୍ତି, କିଛି ଏଥିରେ ଅସୁବିଧା ନାହିଁ। ଆଉ ଫୋକସ୍ ଲାଇଟ୍ ମଧ୍ୟ ଆମେ ପରମାନେଣ୍ଟ ମେଜର କରିବାକୁ ଚାହୁଁଛୁ, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଆମେ ସେଟା କରିବୁ।
ସାର୍, ପୂର୍ବରୁ କୋଉ ସଂସ୍ଥା ସେଟା?
ନାଇଁ, ସେଇଟା ଉପରେ ମୁଁ କିଛି କହିପାରିବିନି,
ସାର୍, କୋଉ ସଂସ୍ଥା ନେଇଥିଲା ସେଟା?
ସେଇଟା ଉପରେ କହିପାରିବିନି,
ସାର୍, କେତେ ଟଙ୍କା ଡିଲ୍ ହେଇଥିଲା ସାର୍?
ଆମେ ଜାଣିନୁ ସେଟା ଉପରେ। ଶ୍ରୀମନ୍ଦିର ପ୍ରଶାସନ କରିନାହିଁ, ଏତିକି ମୁଁ କହିପାରିବି।
ହଁ ସାର୍।
ଆଉ OBCC ମଧ୍ୟ ଯାହା ଆମ ପାଖରେ ଇନଫର୍ମେସନ ଅଛି, OBCC କହୁଛି ମଧ୍ୟ କରିନାହିଁ। ସୋ ଆମେ ଯିଏ କରିଛନ୍ତି ଆମେ ଜାଣୁ।
ସାର୍, ତାହେଲେ କଲା କି? ସାର୍, ଗୋଟେ ବଡ ପ୍ରଶ୍ନ, କଲା କି? ଟଙ୍କା କାହା ଫଣ୍ଡରୁ ଯାଉଥିଲା ସାର୍?
ନାଇଁ, ମୁଁ କହିବି
ସାର୍, ଆଉ ଗୋଟେ ସାର୍ ଗୋଟେ ଜିନିଷ, ଆପଣଙ୍କର ଯୋଉ ସଂଗ୍ରହାଳୟ ଏବଂ ଏକ୍ଜିବିସନ ତାହା କିଭଳି ଭାବେ ପରିଚାଳିତ କରାଯିବ ସାର୍?
ସେଟା ଯୋଉଟା ସଂଗ୍ରହାଳୟ ବର୍ତ୍ତମାନ ଚାଲିଛି, ସେଟା ମୁଁ କହିଲି ଯେମିତି ଲାଇଟ୍ସ, ଆମର ଫୋକସ୍ ଲାଇଟ୍ ଏବେଠୁ ଶ୍ରୀମନ୍ଦିର ପ୍ରଶାସନ ଆମେ ଦାୟିତ୍ୱ ନେଲୁ, ସେଟା ମଧ୍ୟ ଆମେ ଆମର ମନ୍ଦିର ପ୍ରଶାସନ ଇଏରେ କର୍ତ୍ତୃତ୍ୱରେ ରଖାଯାଇକି ସେଟା ମଧ୍ୟ ମେଣ୍ଟେନ୍ କରାଯିବ।
ସାର୍, ସେଇଟାକୁ କୋଉ କମ୍ପାନୀ ନେଇଥିଲା?
ନାଇଁ, ମୁଁ ସେଟା କହିପାରିବି ଆମେ କରିନଥିଲୁ ସେଟା ସେତେବେଳେ ଯେତେବେଳେ ଆପଣ ପ୍ରୋଜେକ୍ଟ ଇନାଗୁରେସନ ହେଇଥିଲା ସେତେବେଳଠୁ ଅଛି।
ମୁମ୍ବାଇରେ କଣ ଗୋଟେ କରାହଉଥିଲା
ଫୋକସ୍ ଲାଇଟ୍ ତ ଚାରିପଟେ ରହିଥିଲା ନା, ଆପଣଙ୍କର ଟୋଟାଲ ଆମର 42ଟା ଲାଇଟ୍ ରହିଥିଲା, ସେ 42ଟା ଲାଇଟ୍ଟାକୁ ଏବେ ଲାଗିଛି।
ସାର୍, ହେଲେ କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ?
କୋଉଟା ଏବେ କୌଣସି ଆମ ତରଫରୁ ଖର୍ଚ୍ଚ ହେଇନି। ସୋ ଟୋଟାଲ ଆମର ପରମାନେଣ୍ଟ ମେଜର ଏଟା ଆୟାର ବେସିସରେ ରହିଛି। ସୋ ତାକୁ ଆମର ପରମାନେଣ୍ଟ ଯେହେତୁ ଏଇଟା ଦରକାର, ମନ୍ଦିରର ସୌନ୍ଦର୍ଯ୍ୟ, ନୀଳଚକ୍ରର ସୌନ୍ଦର୍ଯ୍ୟ, ମନ୍ଦିରର ସୌନ୍ଦର୍ଯ୍ୟ ପାଇଁ ଏଇଟା ନିହାତି ଦରକାର। ସେଇଟା ଆମେ ମନ୍ଦିର ପ୍ରଶାସନ ତରଫରୁ ପରମାନେଣ୍ଟ ମେଜର କରିବା ପାଇଁ ଆମେ ସେଇଟା ବ୍ୟବସ୍ଥା କରୁ।
ସାର୍, ସାଧାରଣ ଭକ୍ତଙ୍କ ମନରେ ପ୍ରଶ୍ନ
ହଁ, ଫ୍ୟାକେଟ୍ ଲାଇଟିଂ ଯୋଉଟା, ଫ୍ୟାକେଟ୍ ଲାଇଟିଂ ସେଟା ଇନକମ୍ପ୍ଲିଟ୍ ଅଛି, ସେଟା କାମ ସମ୍ପୂର୍ଣ୍ଣ ହେଇନି। ସେଟା ଫୋକସ୍ ଲାଇଟିଂ ନଥିଲା ଆପଣଙ୍କର, ଇଣ୍ଟି ଯୋଉ ଇଏରେ ଅଲଗା ଟାଇପ୍ର ସେଟା ଇଏଟା ASI ଯୋଉଟା କରିବା କଥା ସେଟା କମ୍ପ୍ଲିଟ୍ ହେଇନି,
ନାଇଁ ସାର୍, ସେଟା ଯୋଉ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରୁଛି ତାକୁ କେମିତି?
ସେଟା ASI ତାର କରିବ, ସେଟା କ'ଣ ପାଇଁ ସେଟା ମାନେ ଫ୍ୟାକେଟ୍ ଲାଇଟିଂ।
ସେଇ ଯୋଉ ଲାଇଟଟା, ମନ୍ଦିର ଲାଇଟ୍।